ପାକିସ୍ତାନ ମାଟିରେ ପାକିସ୍ତାନ ବିରୋଧରେ ବର୍ଷିଲେ ଭାରତୀୟ ବୈଦେଶିକ ମନ୍ତ୍ରୀ। ଆତଙ୍କବାଦ ପ୍ରସଙ୍ଗ ଉଠାଇ ଜୟଶଙ୍କର କଲେ ଟାର୍ଗେଟ। ସେପଟେ ସିପିଇସି ପ୍ରସଙ୍ଗ ଉଠାଇ ଚୀନକୁ ସମାଲୋଚନା। କହିଲେ ପଡ଼ୋଶୀ ଦେଶର ମନମାନି ଅତ୍ୟନ୍ତ ଚିନ୍ତାର ବିଷୟ। କାର୍ତ୍ତିକ ମାସରେ ଶୃଙ୍ଖଳିତ ଦର୍ଶନ ପାଇଁ ଆସିଲା କଟକଣା। ଅକ୍ଟୋବର 18ରୁ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ପ୍ରବେଶ ଅନୁମତି। ସିଂହଦ୍ୱାର ଛାଡ଼ି ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ ଶ୍ରଦ୍ଧାଳୁ। ବିଜେଡି ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଲେଣି ନେତା। ଆସ୍କା ସାଂସଦ ପ୍ରାର୍ଥୀଙ୍କ ନାଁରେ ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ବିଜେପି ସହ ମିଶି ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ରଞ୍ଜିତା। ଅଭିଯୋଗକୁ ଭିତ୍ତିହୀନ କହିଲେ ସାଂସଦ ପ୍ରାର୍ଥୀ। ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ପାଇଁ ପାଗ ଭିଡ଼ିଲା ଓଡ଼ିଶା ବିଜେପି। ମୋହନ ମନମୋହନଙ୍କ ନେତୃତ୍ୱରେ ମନ୍ତ୍ରୀ ବିଧାୟକ ଜଗିବେ ନିର୍ବାଚନ କ୍ଷେତ୍ର। ଏପଟେ କ'ଣ ପଦକ୍ଷେପ ନେଉଛନ୍ତି ରଘୁବର, ରାଜଭବନ ଉପରେ ରହିଛି ନଜର। ରାଜଧାନୀରେ ନକଲି କଲ୍ ସେଣ୍ଟର ନାଁରେ ଡେରା ପକାଇଛି ଜମତାରା ଗ୍ୟାଙ୍ଗ। ଭୁବନେଶ୍ୱରରୁ ଆମେରିକା ମିଛ ଫୋନ୍ କଲ୍ କରି ଚଳାଇଥିଲେ ଲୁଟ୍। କମିଶନରେଟ୍ ପୋଲିସକୁ ବଡ଼ ସଫଳତା, 6 ଯୁବକ ଅଟକ, ପଚରାଉଚରା ଜାରି। ପରିବା ବଜାରରେ ମହଙ୍ଗା ମାଡ଼। ସବୁଜ ପରିବା ଛୁଇଁବାକୁ ଲାଗିଲାଣି ଡର। ସବୁ ଦର 100 ଉପରେ। ଚିନ୍ତାରେ ଖାଉଟି, ବଜାର ଉପରେ ନାହିଁ ସରକାରଙ୍କ ନିୟନ୍ତ୍ରଣ। ବଙ୍ଗୋପସାଗରରେ ଲାଗ ଲାଗ ଆସୁଛି ଦୁଇ ଲଘୁଚାପ। ଦ୍ୱିତୀୟ ଲଘୁଚାପକୁ ନେଇ ବଢ଼ିଲାଣି ଡର। ବିଭିନ୍ନ ମଡେଲର ଆକଳନ ନେଇପାରେ ବାତ୍ୟାର ରୂପ। ସ୍ପଷ୍ଟ ସୂଚନା ଦେଇନି ଭାରତୀୟ ପାଣିପାଗ କେନ୍ଦ୍ର। ପାକିସ୍ତାନ ଇସଲାମାବାଦରେ ଆୟୋଜିତ ସାଂଘାଇ ସହଯୋଗ ସଂଗଠନର ଶିଖର ସମ୍ମିଳନୀରେ ଆଜି ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଜୟଶଙ୍କର। ପାକିସ୍ତାନ ମାଟିରେ ପାକିସ୍ତାନକୁ ସମାଲୋଚନା କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ। ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଓ କହିଛି ଯେ ଆତଙ୍କବାଦ ଓ କୂଟନୀତି ସମ୍ପର୍କ ଏକାଠି ଆଗକୁ ବଢ଼ିବା ଅସମ୍ଭବ।
ପାକିସ୍ତାନ ମାଟିରେ ପାକିସ୍ତାନକୁ ସମାଲୋଚନା। ଏସସିଓ ସମ୍ମିଳନୀରେ ବର୍ଷିଲେ ଏସ୍ ଜୟଶଙ୍କର। ଆତଙ୍କବାଦ, ଉଗ୍ରବାଦ ଏବଂ ବିଚ୍ଛିନ୍ନତାବାଦ ଦ୍ୱାରା ପ୍ରେରିତ ସୀମାପାର କାର୍ଯ୍ୟକଳାପ ଜାରି ରହିଲେ ଦେଶ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି ପାଇବା ସମ୍ଭବ ନୁହେଁ ବୋଲି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି। ଆଜି ସାଂଘାଇ ସହଯୋଗ ସଂଗଠନର 23ତମ ଶିଖର ସମ୍ମିଳନୀରେ ପାକିସ୍ତାନର ନାମ ନ ନେଇ ପରୋକ୍ଷରେ ଜୟଶଙ୍କର କହିଛନ୍ତି ଯେ ସୀମାପାର ଆତଙ୍କବାଦ କାର୍ଯ୍ୟକଳାପ ଓ ସହଯୋଗ ଏକା ସଙ୍ଗେ ଚାଲିପାରିବ ନାହିଁ। ଏଭଳି ପରିସ୍ଥିତିରେ ବାଣିଜ୍ୟ, ଶକ୍ତି ଏବଂ ଯୋଗାଯୋଗ ଭଳି କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇବାର ସମ୍ଭାବନା ନାହିଁ। ଭାରତ ଏକଥା ମଧ୍ୟ ସ୍ପଷ୍ଟ କରିଛି ଯେ ଶାନ୍ତି ଓ ସ୍ଥିରତା ବେଶ୍ ଗୁରୁତ୍ୱପୂର୍ଣ୍ଣ। ବିକାଶ ପ୍ରଗତି ପାଇଁ ଉଭୟ ବେଶ୍ ଆବଶ୍ୟକ। ପାକିସ୍ତାନ ଉପରେ ବର୍ଷିଲେ ଏସ୍ ଜୟଶଙ୍କର। ଆତଙ୍କବାଦ ଓ କୂଟନୀତି ସମ୍ପର୍କ ଏକାଠି ଆଗକୁ ବଢ଼ିବା ଅସମ୍ଭବ। ସମସ୍ତ ଦେଶକୁ ପରସ୍ପରର ସୀମା ସମ୍ମାନ କରିବା ଉଚିତ। ବିକାଶ ଓ ପ୍ରଗତି ପାଇଁ ଶାନ୍ତି ଏବଂ ସ୍ଥିରତାର ଆବଶ୍ୟକ। ଆତଙ୍କବାଦୀ, ଉଗ୍ରବାଦୀ ଓ ବିଚ୍ଛିନ୍ନତାବାଦୀଙ୍କ ବିରୋଧରେ ଲଢ଼େଇ ଜରୁରୀ। ଜୟଶଙ୍କର କହିଛନ୍ତି ଯେ ସ୍ୱାସ୍ଥ୍ୟ ହେଉ, ଖାଦ୍ୟ ହେଉ କି ଶକ୍ତି ନିରାପତ୍ତା, ସମସ୍ତ ସଦସ୍ୟ ଦେଶ ଏକାଠି କାମ କରିବା ଭଲ। ଏହି ଅବସରରେ ଜୟଶଙ୍କର ଡିପିଆଇ, ମହିଳାଙ୍କ ନେତୃତ୍ୱାଧୀନ ବିକାଶ, ISA, CDRI, Mission Life, DBA, ଯୋଗ, millets, International Big Cat Alliance ଇତ୍ୟାଦି ଭଳି ଭାରତର ପଦକ୍ଷେପ ଏବଂ ପ୍ରୟାସ ଏସ୍ସିଓ ପାଇଁ ଦୃଢ଼ ପ୍ରାସଙ୍ଗିକତା ରଖିଛି ବୋଲି କହିଛନ୍ତି।
I think if they can join hand those all the stakeholders and make sure that no terrorism, no any breaking of a war or kind of supporting any group should be taken in consideration and very serious. I'm serious about this because it is people has to learn.
SCO ସମ୍ମିଳନୀରେ କେବଳ ପାକିସ୍ତାନ ନୁହେଁ, ଚୀନକୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଭାରତୀୟ ବୈଦେଶିକ ମନ୍ତ୍ରୀ।
ଚୀନ ପାକିସ୍ତାନ ଇକୋନୋମିକ୍ କରିଡରର ଉଲ୍ଲଂଘନ ହେବା ଏକ ଚିନ୍ତାଜନକ ଘଟଣା କହି ବେଜିଂକୁ ପରୋକ୍ଷରେ ଟାର୍ଗେଟ କରିଛି ଭାରତ।
India is being represented by our Foreign Minister, Dr. S. Jaishankar, who traveled to Islamabad yesterday, and he had made it clear that this is, despite this being first ever so contact during past 10 years or so, this was not to be used for bilateral negotiations.
9 ବର୍ଷ ପରେ ପାକିସ୍ତାନରେ ପହଞ୍ଚିଛନ୍ତି ଭାରତର କୌଣସି ବୈଦେଶିକ ମନ୍ତ୍ରୀ। ଦିବଙ୍ଗତ ନେତ୍ରୀ ସୁଷମା ସ୍ୱରାଜଙ୍କ ପରେ ଜୟଶଙ୍କରଙ୍କ ପାକିସ୍ତାନ ଗସ୍ତ ଉପରେ ସାରା ବିଶ୍ୱର ନଜର ଅଟକିଥିଲା। ତେବେ ଅନୁମାନ କରାଯାଉଥିଲା, ପାକିସ୍ତାନ ମାଟିରେ ସୀମା ପାର ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଭାରତ କଡ଼ା ବାର୍ତ୍ତା ଦେବ। ଠିକ୍ ସେମିତି କିଛି ଦେଖିବାକୁ ମିଳିଛି ଏସ୍ସିଓ ସମ୍ମିଳନୀରେ। Bureau report, Kanak news.
Kartik ମାସ ଆସିଲାଣି, କିନ୍ତୁ ପରିବା ଦରରେ ହାତ ମାରି ହେଉନାହିଁ। 500 ଟଙ୍କା ଧରିଗଲେ ବି ବ୍ୟାଗ୍ ଭର୍ତ୍ତି ହେଉନାହିଁ। କାର୍ତ୍ତିକରେ ବ୍ରତଧାରୀଙ୍କ ଯୋଗୁଁ ଅଧିକାଂଶ ରୋଷେଇ ଘରେ ଆମିଷ ପଶେ ନାହିଁ। ତେଣୁ ପରିବା ଚାହିଦା ବଢ଼େ ଓ ସ୍ୱାଭାବିକ ଭାବେ ଦର ଉଚ୍ଚା ହୋଇଥାଏ। କିନ୍ତୁ ଏଥର ଧର୍ମମାସ ପୂର୍ବରୁ ଆକାଶଛୁଆଁ ପରିବା ଦର ଖାଉଟିଙ୍କୁ ଆଶ୍ଚର୍ଯ୍ୟ କରିଛି।
କାର୍ତ୍ତିକ ପୂର୍ବରୁ ମହଙ୍ଗା ପରିବା ଦର, ଦର ବୃଦ୍ଧି ବଢ଼ାଇଲା ଖାଉଟିଙ୍କ ଚିନ୍ତା। କାର୍ତ୍ତିକ ମାସ ପୂର୍ବରୁ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହା ଏବେ ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି। ବଜାରରେ ପରିବାରେ ହାତ ମାରିବାକୁ ଭୟ ଲାଗୁଛି। ଯେଉଁ ପରିବା ବି କିଣନ୍ତୁ, କେଜି ପିଛା ଦର 60ରୁ 130 ଟଙ୍କା ରହିଛି। ନଜର ପକାନ୍ତୁ ବଜାରରେ କ'ଣ ରହିଛି ପରିବା ଦର। ବାଇଗଣ 100 ଟଙ୍କା, କାଙ୍କଡ଼ 100 ଟଙ୍କା, ପୋଟଳ 80 ଟଙ୍କା, ଝୁଡ଼ଙ୍ଗ 80 ଟଙ୍କା, ଭେଣ୍ଡି 80 ଟଙ୍କା, ଗାଜର 80 ଟଙ୍କା, ସେହିଭଳି ଟମାଟର 60 ଟଙ୍କା, ଜହ୍ନି 60 ଟଙ୍କା, କାକୁଡ଼ି 50 ଟଙ୍କା, ପତ୍ରକୋବି 50 ଟଙ୍କା, ଫୁଲକୋବି 60 ଟଙ୍କା, ଖମ୍ବ ଆଳୁ 60 ଟଙ୍କା, ଅଦା 120 ଟଙ୍କା ଓ ରସୁଣ 340 ଟଙ୍କା। ଆଳୁ କେଜି ପିଛା 30 ଟଙ୍କା ଦରରେ ବିକ୍ରି ହେଉଛି। ପରିବାର ମହଙ୍ଗା ଦରର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡୁଛି। ବର୍ଦ୍ଧିତ ପରିବା ଦର ଯୋଗୁଁ ସେମାନେ କମ୍ ପରିମାଣର ପରିବା କିଣୁଥିବା ଗ୍ରାହକ କହିଛନ୍ତି।
ଟମାଟୋ 100 ଟଙ୍କାରୁ କମ୍ ନାହିଁ ଆଜିକା ଡେଟ୍ କଥା। ବାଇଗଣ 100 ଟଙ୍କା, ଆଉ ପୋଟଳ ତ ହାତ ମାରିବା କଥା ନୁହଁ, 70-80 ଟଙ୍କାରୁ କେବେ କମ୍ ନାହିଁ। ଆଉ ଆଳୁ ତ 35 ଟଙ୍କା, 30 ଟଙ୍କା, ପିଆଜ 60 ଟଙ୍କା। କ'ଣଟେ ଖାଇବେ? ଯେଉଁଠି କିଲେ ନେବା କଥା ସେଇଠି ଅଧ କିଲେ ଚଳୁଛି, ଆଉ କ'ଣ।
ପରିବା ରେଟ୍ ତ ସବୁ 60 70 ଏମିତି ଅଛି, 80 ଟଙ୍କା, 100, ହଁ, ବାଇଗଣ 100। ସେଥିପାଇଁ ବୋଲି ବହୁତ ହଇରାଣ ହେବା, ଆଉ କ'ଣ। ଆମେ ମଧ୍ୟମ ପରିବାର ନା, ଆଉ କ'ଣ କରିବୁ? ସେ ଯାହା ରେଟ୍ ହେଉଛି ଦଶ, ସବୁ ତ 100 ଟଙ୍କା, 80 ଟଙ୍କାରେ କିଛି କମ୍ ନାହିଁ।
ଓଡ଼ିଶା ପରିବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। କେବଳ ପୋଟଳ, ସାରୁ ପରି ପରିବା ଓଡ଼ିଶାରେ ଚାଷ ହେଉଥିବାରୁ ଅନ୍ୟ ପରିବା ଅପେକ୍ଷା ଦାମ କମ୍ ରହୁଛି। ଅନ୍ୟ ପରିବା ଯେହେତୁ ବାହାର ରାଜ୍ୟରୁ ଆସୁଛି, ସେଥିପାଇଁ ଏହାର ମୂଲ୍ୟ ଅଧିକ ରହିଛି ବୋଲି ବ୍ୟବସାୟୀ କହିଛନ୍ତି।
ମାଲ ଆମଦାନୀ ହେଲେ କିଛି ରେଟ୍ ସବୁ କମିଯିବ। ମାଲଟେ ଆମଦାନୀ ନାହିଁ ତ, ସେ ଯୋଗୁଁ ଏମିତି ହେଇଛି। ନାଇଁ, ବାହାର ମାଲ ଯାହା, ଲୋକାଲ ମାଲ ଟିକେ ଆମଦାନୀ କମ୍ ଅଛି। ବାହାରୁ ଆସୁଛି ଯାହା ମାଲ, ଲୋକାଲ ମାଲ ଟିକେ ଆମଦାନୀ ହେଇଗଲେ ମାଲ କମିଯିବ ରେଟ୍।
ଅକ୍ଟୋବର 17ରୁ ଆରମ୍ଭ ହେଉଛି କାର୍ତ୍ତିକ ମାସ। ଧର୍ମ ମାସରେ ସାଧାରଣତଃ ଲୋକ ଆମିଷ ଛାଡ଼ି ସାଧା ଖାଇବେ। ତେଣୁ ଆଗକୁ ପରିବା ଦର ଆହୁରି ବଢ଼ିବ ଓ ଖାଉଟିଙ୍କ ପକେଟ ଖାଲି କରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା ଲାଗୁ ହୋଇଛି। ଆସନ୍ତା ଅକ୍ଟୋବର 18 ତାରିଖରୁ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ପ୍ରବେଶ ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଛଡ଼ା ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାରରେ ପ୍ରସ୍ଥାନ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏ ବ୍ୟବସ୍ଥା ଶ୍ରୀମନ୍ଦିର ସେବକ ଓ ସେବକ ପରିବାର ସଦସ୍ୟ ପାଇଁ ପ୍ରଯୁଜ୍ୟ ହେବ ନାହିଁ। କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ତଥା ହବିଷ୍ୟାଳୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ଶୃଙ୍ଖଳା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ 18 ତାରିଖରୁ ଶ୍ରୀମନ୍ଦିରରେ ଦୁଇଟି ଦ୍ୱାର ଦେଇ ପ୍ରବେଶ। କାର୍ତ୍ତିକ ମାସ ଆସୁଛି, ହବିଷ୍ୟାଳୀଙ୍କ ଭିଡ଼ ଜମୁଛି, ତ ହବିଷ୍ୟାଳୀଙ୍କୁ ନଜର ରଖିବା, ଭିଡ଼କୁ ନଜର ରଖି ଏଭଳି ଭାବେ ନୂଆ ବ୍ୟବସ୍ଥା ଲାଗି ହୋଇଛି। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାରରେ ପ୍ରବେଶ ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଛଡ଼ା ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିପାରିବେ। ବିଜେଡିରେ ବଢୁଛି କନ୍ଦଳ। ଏବେ ନବୀନଙ୍କ ନିଜ ଜିଲ୍ଲା ଗଞ୍ଜାମରେ ବିଜେଡିରେ ବିଦ୍ରୋହର ସ୍ୱର ଉଠିଛି। କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆଜି ବଡ଼ ବିସ୍ଫୋରଣ କରିଛନ୍ତି। ଆସିକାରେ ବିଜେଡି ହାରିବା ପଛରେ ବିଜେଡି ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଦାୟୀ କରିଛନ୍ତି ଲତିକା। ବିଜେପି ସହ ରଞ୍ଜିତା ହାତ ମିଳାଇଥିବା ଅଭିଯୋଗ ଆଣିଛନ୍ତି ଲତିକା। ଆଉ ଏହାପରେ ନବୀନ ନିବାସରେ ପହଞ୍ଚି ଲତିକାଙ୍କ ଅଭିଯୋଗର ଜବାବ ରଖିଛନ୍ତି ରଞ୍ଜିତା ସାହୁ।
ନବୀନଙ୍କ ଗଞ୍ଜାମରୁ ଶୁଭିଲା ବିଦ୍ରୋହର ସ୍ୱର। ବିଜେଡି ନେତ୍ରୀ ଲତିକା ପ୍ରଧାନଙ୍କ ବିସ୍ଫୋରଣ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ କଲେ ଟାର୍ଗେଟ। ଉଗ୍ର ହେଲାଣି ବିଜେଡି କଳି। ଭୁବନେଶ୍ୱର, ଯାଜପୁର ପରେ ଏବେ ନବୀନଙ୍କ ଗଞ୍ଜାମରୁ ଶୁଭିଛି ବିଦ୍ରୋହର ସ୍ୱର। ଏକଦା ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମରୁ କବି ସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କ ବଡ଼ ବୟାନ ଗଞ୍ଜାମ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ସିଧା ସିଧା ନିଜ ଦଳର ନେତ୍ରୀ ତଥା ଆସ୍କା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ଉପରେ ହମଲା କରିଛନ୍ତି। ଲତିକାଙ୍କ ବିସ୍ଫୋରଣ। ଆସିକା ସଂସଦୀୟ କ୍ଷେତ୍ରରେ ବିଜେଡି ପରାଜୟ ପଛରେ ବିଜେଡି ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କୁ ଦାୟୀ କରିଛନ୍ତି। ରଞ୍ଜିତା ବିଭୀଷଣ ଭାବରେ କାମ କରି ଦଳୀୟ ନେତାଙ୍କୁ ହରାଇଛନ୍ତି। ହିଞ୍ଜିଳିରେ ଭୋଟ କମିବା ସହ କବିସୂର୍ଯ୍ୟନଗର ଦଳ ହାରିଛି। ବିଜେପି ଏଜେଣ୍ଟ ସହ ମିଶି କାମ କରିଛନ୍ତି ରଞ୍ଜିତା ସାହୁ।
ଗତ ନିର୍ବାଚନରେ ମଧ୍ୟ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାମ କରିଥିଲେ ଏବଂ ଏବେ ମଧ୍ୟ ସେଇ ବିଜେପି ଲୋକଙ୍କ ସହିତ ସାଲିସ ହେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତ ମୋ କଥା କହିବି, ନିଶ୍ଚିତ ଭାବରେ ମୋ କ୍ଷେତ୍ରରେ କରିଛନ୍ତି। ନିଶ୍ଚିତ ଭାବରେ ବିଜେପି ଏଜେଣ୍ଟ ସହିତ ସାମିଲ ହେଇ, ବିଜେପି ଲୋକଙ୍କ ସହିତ ସାମିଲ ହେଇ ତାଙ୍କର ଏଜେଣ୍ଟସିପ୍ ଦେଇଥିଲେ।
It's baseless. It's baseless. It's a democratic country. Everyone is liable to have their personal opinion. She gave her personal opinion. I don't buy that.
ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜୁ ଜନତା ଦଳର କଳି। ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ବି ଚୁପ୍ ବସିନାହାନ୍ତି ବିଜେଡି ନେତା। ଗଞ୍ଜାମରୁ ଆସି ଭୁବନେଶ୍ୱରରେ ବର୍ଷିଛନ୍ତି ଆଉ ଏ କଳିକୁ ଆଗକୁ ବଢ଼େଇଛନ୍ତି, ଯାହା ବିଜୁ ଜନତା ଦଳ ପାଇଁ ଆହ୍ୱାନମୂଳକ ପରିସ୍ଥିତି ସୃଷ୍ଟି କରୁଛି।
ଯେତେବେଳେ ଜଣେ କିଏ ହାରିଯାଏ, କୌଣସି ନେତା ହାରିଯାଆନ୍ତି, ଅନ୍ୟ ଜଣଙ୍କୁ ଦୋଷାରୋପ କରିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ମୋ କହିବାର ତ ହାରିବାଟା ହାରିଛୁ, ଆକ୍ସିଡେଣ୍ଟ is accident, ହାରିଛୁ ଆମେ ହାରିଛୁ, ତେଣୁ କାହାକୁ ଦୋଷାରୋପ କରିବା ଆବଶ୍ୟକତା ନାହିଁ। ଏବେ କିଭଳି ଭାବରେ ସଂଗଠନ ସୁଦୃଢ଼ କରିବା, କିଭଳି ଗ୍ରାସରୁଟ୍ରେ ଲୋକ ଯେଉଁମାନେ ଆମର ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ସେମାନେ ପୁଣି ଏକତ୍ରିତ କରି କିଭଳି ସଂଗଠନକୁ ଆଗେଇ ନେବା, ଏ କାର୍ଯ୍ୟକ୍ରମ ଆମେ କରିବୁ।
ଅତି ଶୃଙ୍ଖଳିତ ଦଳ ଭାବେ ଜଣାଶୁଣା ବିଜେଡି ବିଶୃଙ୍ଖଳା ଏବେ ନବୀନ ନିବାସରୁ ଶଙ୍ଖ ଭବନ ବାଡ଼ ଡେଇଁ ରାଜରାସ୍ତାରେ ପହଞ୍ଚିଲାଣି। ସ୍ଥିତି ଏତେ ଗମ୍ଭୀର ହେଲାଣି ଯେ ଯିଏ ଯେଉଁଠି ଗଣମାଧ୍ୟମକୁ ଦେଖୁଛି, ଦଳ ଓ ନେତାଙ୍କ ବିରୋଧରେ ବିଷ ଓଗାଳୁଛି। ପ୍ରତ୍ୟେକ ଦିନ କିଏ ନା କିଏ ବିସ୍ଫୋରଣ କରୁଛି। ବରିଷ୍ଠଙ୍କଠାରୁ ଆରମ୍ଭ କରି କନିଷ୍ଠଙ୍କ ପର୍ଯ୍ୟନ୍ତ ସମସ୍ତେ ମୁହଁ ଖୋଲିଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଶା ପରବର୍ତ୍ତୀ ଖବରକୁ। ସାଇବର ଠକେଇର ନୂଆ ତରିକା। ନକଲି ସିବିଆଇ ଅଧିକାରୀ ସାଜି କଲେ ଫୋନ୍, ରେଡ୍ କରିବା ନାଁରେ ଭୟଭୀତ କରି ମାଗିଲେ ଟଙ୍କା। ଆଉ ଯୁବତୀଙ୍କ ସନ୍ଦେହ ହେବା ପରେ ଥାନାରେ ପହଞ୍ଚିଛି ମାମଲା। ଠକେଇର ଶିକାର ହେବା ପୂର୍ବରୁ ପୁରା ଘଟଣା ଉପରୁ ଉଠିଛି ପରଦା।
Trying too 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 much कि जिससे ज्यादा रेड पड़ जाए, कुछ चीजें ऐसी हो।
ହ୍ୟାଲୋ, ସିବିଆଇରୁ କହୁଛି। ଖୁବ୍ ଶୀଘ୍ର ଆପଣଙ୍କ ଘରେ ରେଡ୍ ହେବ।
आपका कोई बहुत अच्छा जानने वाला है जो आपके बारे में पूरा इंफॉर्मेशन निकाल के और कुछ चीजें निकाल के, ठीक है, डिपार्टमेंट्स को कुछ हैंड ओवर करके, ठीक है, ही trying too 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 much कि जिससे ज्यादा रेड पड़ जाए, कुछ चीजें ऐसी हो।
हाँ।
କିଛି ଏଭଳି ଫୋନ୍ କଲ୍ ଆସିଥିଲା ସମ୍ବଲପୁରର ମହିଳା ବ୍ୟବସାୟୀ ଅନନ୍ୟା ନାୟକଙ୍କୁ। କାହିଁକି ରେଡ୍ ହେବ, କେବେ ରେଡ୍ ହେବ, ସେ ନେଇ ଫୋନ୍ କଲ୍ରେ ଟିକିନିକି ସୂଚନା ଦେଇଥିଲେ ଯୁବକ। ବିଭିନ୍ନ ଅଭିଯୋଗ ଥିବା କହି ଭୟଭୀତ କରାଇଥିଲେ। ଫୋନ୍ କଲ୍ ବଦଳରେ ହ୍ୱାଟ୍ସଆପ୍ କଲ୍ କରିବାକୁ କହିଥିଲେ। ସିବିଆଇ ରେଡ୍ ହେବା ଜାଣି ତାଜୁବ ହୋଇଥିଲେ ଅନନ୍ୟା। କିଭଳି ରେଡ୍ରୁ ବର୍ତ୍ତିବେ ପରାମର୍ଶ ମାଗିଥିଲେ। ମାଗଣାରେ ପରାମର୍ଶ ମିଳେନି ବୋଲି କହି ମନ୍ଦିରର ଠିକଣା ଦେବା ସହ ପ୍ରସାଦ ପଠାଇବାର ବ୍ୟବସ୍ଥା କରିବାକୁ କହିଥିଲେ ଫୋନ୍ କଲ୍ରେ ଥିବା ଯୁବକ।
इस दुनिया में कोई भी चीजें फ्री नहीं है, तो पहले कुछ आप मंदिर में प्रसाद चढ़ाओगे, ठीक है, जब जाके आपको, ठीक है, फल की चिंता करिएगा, ठीक है, आगे नहीं पता। गॉड ब्लेस you. आपको जो अच्छा लगे इसमें सेंटेंस, ठीक है, वो आप अपने हिसाब से बताइए।
ବାସ୍ତବରେ ପ୍ରସାଦ ନାଁରେ କୋଡୱାର୍ଡରେ ଟଙ୍କା ମାଗିଥିଲେ ଯୁବକ ଓ ମନ୍ଦିର ନାଁରେ ବ୍ୟାଙ୍କର ଠିକଣା ପଠାଇଥିଲେ। କଟରାରେ ଥିବା ମା ବୈଷ୍ଣୋଦେବୀଙ୍କ ମନ୍ଦିର ନାଁରେ ଥିବା ଆକାଉଣ୍ଟ ବୋଲି କହିଥିଲେ, ଯାହାକୁ ନେଇ ସନ୍ଦେହ କରିଥିଲେ ଅନନ୍ୟା ଓ ସମ୍ପୃକ୍ତ ଯୁବକ ଜଣକ ନକଲି ସିବିଆଇ ଅଧିକାରୀ ବୋଲି ଜାଣିପାରିଥିଲେ।
ମା ବୈଷ୍ଣୋ ଦେବୀ ଯେମିତି ଗୋଟେ ମାନେ ହାଇଲି ସ୍ପିରିଚୁଆଲ ଜାଗାର ଗୋଟେ ମାନେ ଏତେ ବଡ଼ ମନ୍ଦିର ଟ୍ରଷ୍ଟକୁ ବି ବୋଧେ ସେମାନେ ଗୋଟେ ତାର ରେପ୍ଲିକା ଗୋଟେ ମାନେ ଆକାଉଣ୍ଟ କରିଛନ୍ତି, ଯାହାଦ୍ୱାରା କି ଲୋକଙ୍କ ଇମୋସନ୍ସକୁ ସେମାନେ ମାନେ କ୍ୟାପଚର କରୁଛନ୍ତି। ସେ ଜାଣୁଛନ୍ତି କି ମାନେ ଦେବୀ ମାଙ୍କର ନାଁରେ ମାଗିଲେ କେହି ମନା କରିବେନି ଟୋକନ ଆମାଉଣ୍ଟ। ସେ ମୋତେ କହିଲେ 5001 ହେଲା କି 11,000 ଟଙ୍କା ହେଲା, ଆପଣ ଫାଷ୍ଟ ଟୋକନ ଆମାଉଣ୍ଟ ଦିଅନ୍ତୁ।
ଅନନ୍ୟାଙ୍କୁ ଲୁଟିବାକୁ ସିବିଆଇ ଅଧିକାରୀ ଭାବେ ସାଇବର ଠକ ଜାଲ ବିଛେଇଥିଲେ ବି ସଫଳ ହୋଇନାହାନ୍ତି। ଅଥଚ ପ୍ରତିଦିନ ଶହ ଶହ ଲୋକ ସାଇବର ଠକଙ୍କ ଧମକପୂର୍ଣ୍ଣ କଲ୍ରେ ଠକେଇର ଶିକାର ହେଉଛନ୍ତି। ଅନ୍ୟପଟେ ତଦନ୍ତକାରୀ ସଂସ୍ଥା କିମ୍ବା ସିବିଆଇ ଏଭଳି ଫୋନ୍ କଲ୍ କରି ଟଙ୍କା ମାଗନ୍ତିନି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଏଭଳି କଲ୍ ଆସିଲେ ପୋଲିସର ସହାୟତା ନେବାକୁ ପରାମର୍ଶ ଦେଇଛନ୍ତି।
ଏମିତି ଯଦି କିଛି କଲ୍ ଆସୁଛି, କିଏ ଯଦି ଥ୍ରେଟନିଂ ଦେଉଛି ଯେ ଏଇଟା ମନ୍ଦିର ଟ୍ରଷ୍ଟକୁ ଏ ପାଣ୍ଠିକୁ ଏତିକି ଟଙ୍କା ପଠା କି ତୁମର ଫଟୋ ଭାଇରାଲ କରିଦେବି, ଏଗୁଡ଼ାକ ସବୁ ଫ୍ରଡ଼୍ କଲ୍। ଏଇଟାକୁ ଇମିଡ଼ିଏଟ୍ ଆପଣମାନେ ସେ କଲ୍ ଗୁଡ଼ାକ ବ୍ଲକ୍ କରନ୍ତୁ ଆଉ ଇମିଡ଼ିଏଟ୍ ନିୟରେଷ୍ଟ ପୋଲିସ୍ ଷ୍ଟେସନରେ ଜଣେଇଦେବା କଥା ଏଇଟା।
ଠକେଇ ପାଇଁ ସାଇବର ଠକ ଭିନ୍ନ ଭିନ୍ନ ତରିକା ଆପଣାଉଛନ୍ତି। କାହାକୁ ମିଠା କଥା କହି ତ ପୁଣି କାହାକୁ ପୋଲିସ ଓ ଆଇନର ପାଠ ପଢ଼ାଇ ଟଙ୍କା ଚଳୁ କରୁଛନ୍ତି। ସଚେତନତା ଅଭାବରୁ ରାଜ୍ୟରେ ଠକେଇର ତାଲିକା ଲମ୍ବା ହୋଇଚାଲିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପୂର୍ବ ଦକ୍ଷିଣ ପୂର୍ବ ପୁଡୁଚେରୀଠାରୁ 390 କିଲୋମିଟର ଦୂରରେ ରହିଛି। ଆନ୍ଧ୍ରପ୍ରଦେଶଠାରୁ 450 କିଲୋମିଟର ଦୂରରେ ରହିଛି। ଏହା ସହିତ ଚେନ୍ନାଇଠାରୁ ପ୍ରାୟ 360 କିଲୋମିଟର ଦୂରରେ ରହିଥିବା ଜଣାପଡ଼ିଛି। ଆଉ ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 17 ତାରିଖରେ ଏହା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତଟରେ ପୁଡୁଚେରୀ ଓ ନେଲୋର ନିକଟରେ ଅବପାତ ଭାବେ ଅତିକ୍ରମ କରିପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ଦକ୍ଷିଣ ଭାରତରେ ଲଗାଣ ବର୍ଷା ହେଉଛି। ପୂର୍ବରୁ ବର୍ଷା ପାଇଁ ତାମିଲନାଡୁରେ ଉତ୍କଟ ସ୍ଥିତି ସୃଷ୍ଟି ହୋଇଛି। ସେପଟେ ପୁଣି ଡରାଇଲାଣି ଅକ୍ଟୋବର ମାସ। ଅକ୍ଟୋବର ମାସରେ ପୁଣି ବାତ୍ୟା ଭୟ। ଓଡ଼ିଶାକୁ ବାତ୍ୟା ଆଶଙ୍କା ଥିବା ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରିଛି। ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଓ 23 ତାରିଖରେ ଅବପାତରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ମୁହାଁଇପାରେ। ତେବେ ବାତ୍ୟାର ତୀବ୍ରତା କେତେ ରହିବ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ମାତ୍ର ଜିଏଫ୍ଏସ୍ ମଡେଲରେ ବାତ୍ୟା ରୂପ ଏକ ପ୍ରକାର ସ୍ପଷ୍ଟ ଦେଖିବାକୁ ମିଳୁଛି। ଜିଏଫ୍ଏସ୍ ମଡେଲ କହୁଛି ଯେ ସମୁଦ୍ରରେ ଥିବାବେଳେ ଏହା ବାତ୍ୟା ରୂପ ନେଇପାରେ, ମାତ୍ର ଉପକୂଳ ଓଡ଼ିଶା ଛୁଇଁଲା ବେଳକୁ ଦୁର୍ବଳ ହୋଇଯିବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଏଫ୍ଏସ୍ ମଡେଲ ଆକଳନ କରିଛି। ତ ଆସିବା ପରବର୍ତ୍ତୀ ଖବରକୁ। ନନ୍ଦନକାନନକୁ ଆସିଲା ଆହତ ହାତୀ ଛୁଆ। ରାଉରକେଲା ନିକଟରେ ଟ୍ରେନ୍ ଧକ୍କାରେ ଆହତ ହାତୀ ଛୁଆକୁ ନନ୍ଦନକାନନକୁ ପଠାଇଛି ବନ ବିଭାଗ। ବିଳମ୍ବିତ ରାତିରେ ଟ୍ରାଙ୍କୁଲାଇଜ କରି ହାତୀ ଶାବକକୁ ନନ୍ଦନକାନନ ଅଣାଯାଇଛି। ସେପଟେ ମୃତ ଛୁଆ ହାତୀର ବ୍ୟବଚ୍ଛେଦ କରିଛି ବନ ବିଭାଗ। ମୃତ ଛୁଆ ହାତୀକୁ ଜଗିଥିବା ମା ହାତୀ ଜଙ୍ଗଲ ଭିତରକୁ ଚାଲିଯାଇଛି। ଏବେ ଘଟଣାସ୍ଥଳରେ ହାତୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ଗତକାଲି ହାତୀପଲ ରେଳଧାରଣା ପାରି ହେବାବେଳେ ମାଡ଼ି ଆସିଥିଲା ଟ୍ରେନ୍। ଟ୍ରେନ୍ରେ କଟି ଗୋଟିଏ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀ ଆହତ ହୋଇଥିଲା। ତେବେ ବନ ବିଭାଗ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା ଏ ଅପରେସନ ଆଉ କେମିତି ଥିଲା ପୁରା ଘଟଣା, ସେ ନେଇ ଡିଏଫ୍ଓଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ପୁରାପୁରି ଘଟଣା ଉପରେ ବର୍ତ୍ତମାନ ମଧ୍ୟ ବନ ବିଭାଗ ନଜର ରଖିଛି। ତେବେ ଆମ ସହିତ ଡିଏଫ୍ଓ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରି ଯେ ପ୍ରକୃତିରେ ଏଇ ଘଟଣା ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଏବଂ ବର୍ତ୍ତମାନ କ'ଣ ଅପଡେଟ୍ ସ୍ଥିତି ରହିଛି, କ'ଣ କେତେ ଚ୍ୟାଲେଞ୍ଜ ଥିଲା ସାର୍ ଏଇ ଘଟଣା?
ହଁ, ଡେଫିନେଟଲି ଦେଖନ୍ତୁ, ଲାଷ୍ଟ 2 ଡେଜ୍ ହେଲା ଏଇଟା ବହୁତ ଚ୍ୟାଲେଞ୍ଜ ଥିଲା ଏବଂ ଆମେ ଦିନ ରାତି ତାକୁ ଅପରେସନ୍ ଜାରି ରଖିଥିଲୁ ଯେ ୱାନ୍ସ ତ ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ଯେଉଁଟା ଆମର ଦୁଇଟା ଏଲିଫେଣ୍ଟ, ଗୋଟେ ବଡ଼ ଏଲିଫେଣ୍ଟ ଆଉ ଗୋଟେ ଛୋଟ କାପ୍, ତ ତାଙ୍କର ଯେଉଁ ଇଞ୍ଜର୍ଡ଼ ଆମେ ହେଇଥିଲା ବା ଆମେ ତାକୁ ଡିଟେକ୍ଟ କରିଥିଲୁ, ତ କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଯିବ ଏବଂ ତାକୁ ଆମେ ଭଲ ଟ୍ରିଟମେଣ୍ଟ ଦେଇପାରିବୁ, ସର୍ଭାଇଭ୍ କରିପାରିବୁ, ସେଥିପ୍ରତି ଆମେ ମେଜର ଫୋକସ୍ କରିଥିଲୁ। ଛୋଟ ଛୁଆଟା ବେଶୀ ଇଞ୍ଜର୍ଡ଼ ଥିଲା, ତାକୁ ଆମେ ପ୍ରଥମ ରେସ୍କ୍ୟୁ କରିବା ପାଇଁ ଟ୍ରାଏ କରିଥିଲୁ ଏବଂ ମାଆକୁ ସେପାରେଟ୍ ଆଉଟ୍ କରିକି ଆମେ ରାତି ପାଖାପାଖି 3:30ରେ ସେପାରେଟ୍ ଆଉଟ୍ କଲୁ ଏବଂ ମା' ତା'ର ହଡ଼କୁ ଫେରିଗଲା ଏବଂ ଛୋଟ ଛୁଆକୁ ଆମେ ଟ୍ରାଙ୍କୁଲାଇଜ୍ କରିକି ଆରାଉଣ୍ଡ 3 ଆୱାର୍ସର ଅପରେସନ୍ ଟୋଟାଲ୍ ଥିଲା। ତ ଏଇଟା ଆମ ପାଇଁ ଗୋଟେ ଟଫ୍ ଡେଫିନେଟଲି ଜବ୍ ଥିଲା, କାହିଁକିନା ରେଲୱେ ଟ୍ରାକ୍ ସାଇଡ଼୍ରେ ହିଁ ଅପରେସନ୍ ଜାରି ରହିଥିଲା ଏବଂ ତା ସହିତ ରେଲୱେ ମଧ୍ୟ, ଯେହେତୁ ଏଇଟା ଆମର busy line, Howrah and Mumbai busy line, ସେଠି ବହୁତ ରେଲୱେର ଯାନ ଯିବା ଆସିବାରେ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତ।